ଲାଞ୍ଚ ନେଇ ଧରାପଡ଼ିଲେ ଫରେଷ୍ଟର। ଭିଜିଲାନ୍ସ ପଞ୍ଝାରେ ବଲାଙ୍ଗୀର ଜିଲ୍ଲା ସିନ୍ଧିକେଲା ଫରେଷ୍ଟର। 1 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ। ହରିହର ସ୍ୱାଇଁଙ୍କର ବାସଭବନରେ ଚଢ଼ାଉ, ନଗଦ 1,72,550 ଟଙ୍କା ଜବତ। ବାତ୍ୟା ଅସାନିର ଆଖି ଦୃଶ୍ୟମାନ। ସକାଳ 9ଟାରେ ମଛଲିପଟ୍ଟନମ ଡଫ୍ଲର ରାଡାରେ ଦେଖାଗଲା ଅସାନିର ଆଖି। ବର୍ତ୍ତମାନ ଗୋପାଳପୁରଠାରୁ 490, ପୁରୀଠାରୁ 570 କିଲୋମିଟର ଦୂରରେ କେନ୍ଦ୍ରୀଭୂତ। ପ୍ରଭାବରେ ଆଜି ଗଞ୍ଜାମ, ଗଜପତି, ପୁରୀରେ ପ୍ରବଳ ବର୍ଷା ସମ୍ଭାବନା। ଅଳ୍ପକେ ବର୍ତ୍ତିଲେ ମତ୍ସ୍ୟଜୀବୀ। ଛତ୍ରପୁର ନିକଟ ଆର୍ଯ୍ୟପଲ୍ଲୀରେ ମାଛ ମାରି ଫେରୁଥିବା ବେଳେ ସମୁଦ୍ର ଗର୍ଭରେ ଓଲଟି ପଡ଼ିଲା ଡଙ୍ଗା। ପହଁରି ପହଁରି କୂଳରେ ଆସିଲେ ମତ୍ସ୍ୟଜୀବୀ। ଆସିଲା ଘଟଣା ସମୟର ଭିଜୁଆଲ। ନୂଆ ଚେହେରା ସହିତ ନୂଆ ରୂପ ନେବ ଓଡ଼ିଶା କଂଗ୍ରେସ। ଖୁବ୍ ଶୀଘ୍ର ନୂଆ ପିସିସି ସଭାପତିଙ୍କର ନାଁ ଘୋଷଣା ସମ୍ଭାବନା। ରାହୁଲଙ୍କ ସହିତ ଆଲୋଚନା ପରେ ପରିବର୍ତ୍ତନର ସଂକେତ ଦେଲେ ନିରଞ୍ଜନ ପଟ୍ଟନାୟକ। ଗୁଇନ୍ଦା କାର୍ଯ୍ୟାଳୟରେ ବିସ୍ଫୋରଣ ପରେ ପଞ୍ଜାବରେ ହାଇ ଆଲର୍ଟ। ରକେଟ୍ ଲଞ୍ଚର ସାହାଯ୍ୟରେ ଗ୍ରେନେଡ୍ ଫିଙ୍ଗା ଯାଇଥିବା ସନ୍ଦେହ। ଘଟଣାସ୍ଥଳରେ ଏନ୍ଆଇଏର ଟିମ୍ ଛାନଭିନ୍ କରୁଛି। ସେପଟେ ଉଚ୍ଚସ୍ତରୀୟ ବୈଠକ ଡାକିଲେ ମୁଖ୍ୟମନ୍ତ୍ରୀ ଭଗବତ ମାନ।